ଦର୍ଶକ ବନ୍ଧୁ, ଆପଣ ଅଧିକ ଲୁଣ ଖାଉଛନ୍ତି କି? ଯଦି ଏପରି କରୁଛନ୍ତି, ତାହେଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଯଦି ପ୍ରତ୍ୟେକ ଦିନ ଆପଣ ଅଧିକ ମାତ୍ରାରେ ଲୁଣ ଖାଉଛନ୍ତି, ତାହେଲେ ଆପଣ ପରୋକ୍ଷରେ ରୋଗକୁ ଆମନ୍ତ୍ରଣ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ବିନା ଲୁଣରେ କୌଣସି ଖାଦ୍ୟ ଖାଇବା ସମ୍ଭବ ନୁହେଁ ଏବଂ ଲୁଣ ବିନା କୌଣସି ଖାଦ୍ୟର ସ୍ୱାଦ ମଧ୍ୟ ନଥାଏ। କିନ୍ତୁ କିଛି ଲୋକ ଅତ୍ୟଧିକ ମାତ୍ରାରେ ଲୁଣ ଖାଆନ୍ତି। ସେମାନଙ୍କ ପକ୍ଷେ ବିନା ଲୁଣରେ କୌଣସି ଖାଦ୍ୟ ଖାଇବା ସମ୍ଭବ ହୋଇନଥାଏ। ଯଦି ଆପଣ ଏପରି କରୁଛନ୍ତି, ତାହେଲେ ଏଥିରୁ ଦୂରେଇ ରୁହନ୍ତୁ। ଶରୀର ଠିକ୍ ଭାବରେ କାର୍ଯ୍ୟକ୍ଷମ ହେବା ପାଇଁ ଯଦିଓ ଲୁଣର ଆବଶ୍ୟକତା ରହିଛି, କିନ୍ତୁ ଅତ୍ୟଧିକ ସେବନ ହୃଦରୋଗ, ରକ୍ତଚାପ, ଷ୍ଟ୍ରୋକ୍ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସର୍ଭେ ରିପୋର୍ଟ ଅନୁସାରେ ଲୁଣ ସମସ୍ତଙ୍କ ଶରୀରରେ ଉଚ୍ଚ ରକ୍ତଚାପ ସୃଷ୍ଟି କରେ। ତେଣୁ ଆପଣମାନେ ଲୁଣକୁ କମାଇବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ସାମିଲ କରୁଥିବା ଲୁଣର ପରିମାଣକୁ ମଧ୍ୟ କମ୍ କରିବା ଉଚିତ। ତେଣୁ ଆପଣ ଏବେଠୁ ହୋଇଯାଆନ୍ତୁ ସାବଧାନ, ନହେଲେ ଏହି ଅଭ୍ୟାସ ଆପଣଙ୍କୁ ବଡ଼ ସମସ୍ୟାରେ ପକାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହନ୍ତି, ମେଡିକାଲ କ୍ଷେତ୍ରରେ ଲୁଣକୁ ଆବଶ୍ୟକତା ଠାରୁ ଅଧିକ ଖାଇବା ପାଇଁ ମନା କରାଯାଏ, କାରଣ ଲୁଣ ସେବନ ଦ୍ୱାରା ଆପଣ ଅନେକ ବଡ଼ ବଡ଼ ରୋଗର ବଶବର୍ତ୍ତୀ ହୋଇଥାନ୍ତି। ସେଥିରୁ ମୁଖ୍ୟ ହେଉଛି ଉଚ୍ଚ ରକ୍ତଚାପ। ମାତ୍ରାଧିକ ଲୁଣ ସେବନ ଦ୍ୱାରା ପ୍ରଥମେ ଏହି ରୋଗ ହିଁ ମଣିଷକୁ ସଂକ୍ରମଣ କରିଥାଏ। Bureau report, Metro TV Odisha.